ସାର୍।
ବାବା ନମସ୍କାର ସାର୍, ସୁକୁରୁଳି ବ୍ଲକରୁ ଆସିଥିଲୁ।
ସାର୍।
ସାର୍, ସୁକୁରୁଳି ବ୍ଲକରୁ ଆସିଥିଲୁ ଆମେ ସାର୍।
ସେ ପୁରା ଘୋର ନିଦରେ ଶୋଇଛନ୍ତି।
ସାର୍।
ସାର୍।
ଆଉ ଉଠି ପାରୁନାହାନ୍ତି ସାର୍।
ଟିକେ ଧରିକି ଇଏ କରନା।
ପାଣି ଟିକେ
କ'ଣ ହେଇଛି?
ପାଣି।
ସାର୍, ସାର୍।
ମଦ ପିଇଛନ୍ତି, ବାସ୍ନା ହଉଛି।
ସାର୍।
କିଏ ଶୁଣିବ ତମେ?
ନମସ୍କାର, ନମସ୍କାର ଆଜ୍ଞା।
ସାର୍ ନମସ୍କାର।
କାର୍ଯ୍ୟାଳୟରେ ମଦ ପିଇ ଶୋଇ ରହିଲେ ସିନିୟର ଆସିଷ୍ଟାଣ୍ଟ। ମଦ ପିଇ ଫୁଲ୍ ନିଶାରେ ସରକାରୀ ବାବୁ। ଅଧିକ ନିଶା ସମ୍ଭାଳି ନ ହେବାରୁ ଅଫିସ ଚେୟାରରେ ଶୋଇଗଲେ ବାବୁ। ଏପଟେ ବାବୁଙ୍କ ସହ ପରାମର୍ଶ ପାଇଁ ଆସି ସହଯୋଗ ନ ପାଇ ହତାଶ ଚାଷୀ। ଏକାବେଳେ ଦୁଇଟି କାମ ହୋଇଗଲା ସରକାରୀ ବାବୁଙ୍କର। ବିନା ଛୁଟିରେ ମଦ ନିଶାର ମଜା ବି ମିଳିଗଲା, ଆଉ ଶାନ୍ତିରେ ଶୋଇବାକୁ ଜାଗା ବି ମିଳିଗଲା। ଏମିତି ଚାଲିଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ସରକାରୀ କାର୍ଯ୍ୟାଳୟ। ପୂର୍ବରୁ ଜଣେ ବନ ଅଧିକାରୀ ସରକାରୀ କାର୍ଯ୍ୟାଳୟରେ ନିଜ ଅଫିସ ଭିତରେ ବସି ମଦ ପିଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ସେହି ଉପଖଣ୍ଡର ଆଉ ଜଣେ ସରକାରୀ ବାବୁ ସରକାରଙ୍କ ନୀତି ନିୟମକୁ ବେଖାତିର କରି ଅଫିସ ସମୟରେ ମଦ ପିଇ ନିଶ୍ଚିନ୍ତରେ ଅଫିସ ଚେୟାରରେ ବସିବା ଅବସ୍ଥାରେ ବେକ ଭାଙ୍ଗି ଶୋଇଯାଇଛନ୍ତି। ଡାକିଲେ ବି ଶୁଣୁନାହାନ୍ତି କି ଶୁଣିବା ଅବସ୍ଥାରେ ବି ନାହାନ୍ତି। ତେବେ ଏଠି ସାଧାରଣ ଲୋକେ କେମିତି ସରକାରୀ ସୁବିଧା ସାଙ୍ଗକୁ ସରକାରୀ ବାବୁଙ୍କ ଠାରୁ ଯୋଜନା ସମ୍ପର୍କିତ ପରାମର୍ଶ ପାଉଛନ୍ତି, ଏ ଘଟଣା ତାର ଜ୍ୱଳନ୍ତ ନମୁନା। ଉଲ୍ଲେଖଯୋଗ୍ୟ, ସରକାରୀ କାର୍ଯ୍ୟାଳୟରେ ଦିନ ଦ୍ୱିପ୍ରହରରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଲେ ବାବୁ। ବାରମ୍ବାର ଡାକିବା ପରେ ମଧ୍ୟ ଉଠିଲେ ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏଆର୍ସିଏସ୍ ଅଫିସରୁ। ARCS officer senior assistant Pradeep Kumar Hembram କାର୍ଯ୍ୟାଳୟରେ ନିଜ ଚୌକିରେ ନିଶାସକ୍ତ ଅବସ୍ଥାରେ ବେହୋସ ଅବସ୍ଥାରେ ବସିଥିବା ବେଳେ କାର୍ଯ୍ୟାଳୟକୁ ଆସିଥିବା ଚାଷୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏଥିରୁ ଅନୁମାନ କରାଯାଇପାରେ କିଭଳି କାର୍ଯ୍ୟାଳୟରେ ଲୋକେ ଆସି ହନ୍ତସନ୍ତ ହେଉଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତାଙ୍କୁ ଉଠାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସରକାରୀ ବାବୁ ପ୍ରଦୀପ କୁମାର ହେମ୍ବ୍ରମ ଏତେ ନିଶାରେ ଥିଲେ ଯେ କଥା କହିବାକୁ ଚେଷ୍ଟା କରି ବି କହିପାରିନଥିଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ। ତେବେ ଗୋଟେ ପଟେ ସରକାର ନିଶା ନିବାରଣ ନିମନ୍ତେ ବିଭିନ୍ନ ସମୟରେ ସଚେତନତା ଅଭିଯାନ ଚଳାଇ ଆସୁଛନ୍ତି, ଅନ୍ୟପଟେ ଖୋଦ୍ ସରକାରୀ ବାବୁ ମଦ ପିଇ ଅଫିସରେ ନିଶାସକ୍ତ ହୋଇ ଅଚେତ ଅବସ୍ଥାରେ। ଏଭଳି ପ୍ରମାଣଯୋଗ୍ୟ ଘଟଣା ପରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ, ଦେଖିବାକୁ ବାକି ରହିଲା।
ନିଶାରେ ଅଛନ୍ତି କି ସାର୍?
ନିଶାରେ ଅଛନ୍ତି ବୋଧେ।
ଆପଣ ସାର୍ ଏମିତି ହେଉଛନ୍ତି କାହିଁକି? ଆପଣ ଅଫିସ୍ ଆୱାରରେ ଶୋଇ ପଡ଼ୁଛନ୍ତି। ଆମେମାନେ ଆପଣଙ୍କୁ ଡାକୁଛୁ, ଆପଣ ଶୁଣୁନାହାନ୍ତି। କ'ଣ ଅନିଦ୍ରା ଥିଲେ କି ରାତି?
ନା ସାର୍, ନିଶାସକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ ଆପଣଙ୍କର? କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡୁଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହଁ।
ହଁ।
ସାର୍ ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନାଇଁ, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ ବି ଆପଣ ଉଠୁନାହାନ୍ତି।
ନାଇଁ, ଆପ୍ଲିକେସନ ଦେଇକି ତ ସେ ଘରକୁ ଚାଲିଯିବା କଥା ଆଜ୍ଞା।
ଏଇଭଳିଆ ହେଲେ ଚାଷୀମାନେ କ'ଣ
ଛାଡ଼ିଦିଅ, ଛାଡ଼ିଦିଅ ସାର୍।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।